ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଓଡ଼ିଶାବାସୀଙ୍କ ସେବାର ସୁଯୋଗ ପାଇବା ସୌଭାଗ୍ୟର ବିଷୟ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଶାରଦା ବାବୁ, ଆପଣଙ୍କୁ ସ୍ୱାଗତ। ଗୋଟେ ଖୁସି ଖବର, ଯେହେତୁ ବହୁତ ଦିନ ପରେ ଆପଣଙ୍କୁ ଆଉ ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ପାଇଁ ସମ୍ଭାବନା ରହିଛି, ଆପଣଙ୍କୁ ଫୋନ କଲ୍ ମଧ୍ୟ ଆସିଛି।
ସବୁ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯୋଉ ଆସ୍ଥା ବିକଟ କରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ କୃତଜ୍ଞତା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ପାଇବା ନିହାତି ମୋ ପାଇଁ ସୌଭାଗ୍ୟର ବିଷୟ। ସେଥିପାଇଁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସାର୍, କଣ ଚିନ୍ତା କରିଛନ୍ତି ନିଜକୁ ମନରେ କିଛି ଚିନ୍ତା କରିଛନ୍ତି ଯେ ଯେହେତୁ ଗୋଟେ ଏତେ ବଡ ଦିନ ପରେ, ତାମାନେ ଯେହେତୁ ଝାରସୁଗୁଡ଼ା ପରେ ଆପଣଙ୍କୁ ଏତେ ଗୁରୁ ଦାୟିତ୍ୱ ମିଳିବାକୁ ଯାଉଛି?
ଶୁଣନ୍ତୁ, ଚିନ୍ତା କରିବାର କିଛି ନାହିଁ। ମୁଁ ସବୁବେଳେ କାମ କରୁଥାଏ, କିନ୍ତୁ ଦାୟିତ୍ୱ ଯେତେବେଳେ ଗୋଟେ ସରକାରୀ ଦାୟିତ୍ୱ ମିଳେ, ସେତେବେଳେ ମୁଣ୍ଡ ଉପରେ ଦାୟିତ୍ୱ ବଢିଯାଏ ଏବଂ ଆହୁରି ନିଜକୁ ଶାଣିତ କରିବାକୁ ପଡେ ଏବଂ ଆହୁରି କର୍ମତତ୍ପର ହେବାକୁ ପଡେ। ମୋର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆସ୍ଥା ରଖିଛନ୍ତି, ମୁଁ ସେ କାର୍ଯ୍ୟକ୍ରମକୁ ସଫଳ କରିପାରିବି।
ଶାରଦା ନାୟକ ସବୁବେଳେ କୁହନ୍ତି ଯେ ମୁଁରେ ଦମ ନଥାଏ, ଆମରେ ଦମ ଥାଏ।
ନିହାତି ଭାବରେ ଏ ବାସ୍ତବିକ କଥା। ଦେଖନ୍ତୁ, ଆଜି ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ପରିଚୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ଆଜି ଯେମିତି ନିରବିଚ୍ଛିନ୍ନ ଭାବରେ ନବୀନ ପଟ୍ଟନାୟକ ସହିତ ରହିଛନ୍ତି, ଆଜି ସେଇଥିପାଇଁ ଆଜି ଓଡ଼ିଶାର ବିକାଶ ସମ୍ଭବ ହୋଇଛି। ସେଥିପାଇଁ ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ତେଣୁ ଏହି ଅବସରରେ ମଧ୍ୟ ରାଉରକେଲାବାସୀଙ୍କୁ ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାକୁ ନୂଆ ପରିଚୟ ଦେଇଛନ୍ତି। ଆସନ୍ତୁ, ରାଉରକେଲାକୁ ବିକାଶ ପଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସହଯୋଗ କରିବା, ଆଗକୁ ଯିବା।
ସାର୍, ଯଦି ଦେଖିବେ ଶାରଦା ବାବୁ, ଯେହେତୁ ହକି ବିଶ୍ୱକପ୍ ଜାନୁଆରୀ ମାସ ଗଲା, ପ୍ରୋ ଲିଗ୍ ଗଲା, ଏବେ ପୁଣି ଆପଣ ଝାରସୁଗୁଡ଼ାକୁ ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିଥିଲା, ସେସବୁ ନେଇକି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ କି ମୁଖ୍ୟମନ୍ତ୍ରୀ?
ଶୁଣନ୍ତୁ, କାରଣ ଖୋଜିବା ଅପେକ୍ଷା ଆଗକୁ ଦାୟିତ୍ୱ ଚିନ୍ତା କରିବା ନିତାନ୍ତ ଆବଶ୍ୟକ। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ଅନେକ ଅନେକ କୃତଜ୍ଞତା।
ତେବେ ଅପେକ୍ଷା ରହିଲା ତାଙ୍କୁ କେଉଁ ବିଭାଗ ମିଳୁଛି ଏବଂ ସେ କେଉଁ ବିଭାଗର ମନ୍ତ୍ରୀ ହେଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ବିକ୍ରମ ଆରୁଖ ଗଞ୍ଜାମ ଜିଲ୍ଲାରେ ଜଣେ ଟାଣୁଆ ନେତା ଏବଂ ବିଜେଡି ସଂଗଠକ ଭାବରେ ବେଶ ପରିଚିତ। ବିକ୍ରମ କେଶରୀ ଆରୁଖ ଲଗାତାର 6 ଥର ଭଞ୍ଜନଗରରୁ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ଗଡ଼ରେ 1995 ମସିହାରେ ବିଧାୟକ ଭାବରେ ପ୍ରଥମ ଥର ପାଇଁ ଜନତା ଦଳ ଟିକେଟରେ ନିର୍ବାଚିତ ହୋଇଥିଲେ ବିକ୍ରମ କେଶରୀ ଆରୁଖ। ଏହାପରେ ଲଗାତାର ଭାବରେ 2000, 2004, 2009 ଏବଂ 2014, 2019 ଏପରି 6 ଥର ବିଧାୟକ ହୋଇଛନ୍ତି। ଜଙ୍ଗଲ ପରିବେଶ ମନ୍ତ୍ରୀ ସମେତ ବିଜେଡି ସରକାର ଏକାଧିକ ଦାୟିତ୍ୱ ତାଙ୍କ ପାଖରେ ଥିଲା। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ, ଏପରିକି ଗଜପତି ଜିଲ୍ଲାରେ ମଧ୍ୟ ତାଙ୍କର ପକଡ଼ ଭଲ ଅଛି। ଗଞ୍ଜାମ କନ୍ଧମାଳ ଜିଲ୍ଲାରେ ସଂଗଠନର ଦାୟିତ୍ୱ ବି ସେ ତୁଲାଇଥିଲେ। ଶାରଦା ପ୍ରସାଦ ନାୟକ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଏକ ଜଣାଶୁଣା ଟାଣୁଆ ଚେହେରା। ଏବେ ରାଉରକେଲାରୁ ବିଧାୟକ ଅଛନ୍ତି ଶାରଦା। 64 ବର୍ଷୀୟ ଶାରଦା 2004ରେ ବିଜେଡି ଟିକେଟରୁ ପ୍ରଥମେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ 2009, 2019ରେ ରାଉରକେଲାରୁ ବିଜେଡି ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ। 2009ରୁ 2012 ପର୍ଯ୍ୟନ୍ତ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ ଶାରଦା ନାୟକ। ସେ ପୂର୍ବରୁ ନଗର ଉନ୍ନୟନ ଏବଂ ଯୋଗାଣ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି। ସେହିପରି ସୁଦାମ ମାରାଣ୍ଡି ଏବେ ମୟୂରଭଞ୍ଜ ଜିଲ୍ଲାର ବିଜେଡି ସଭାପତି ଅଛନ୍ତି। ସୁଦାମ ମାରାଣ୍ଡି ସେ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ 2 ଥର ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। 2 ଥର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ପୂର୍ବରୁ ରାଜସ୍ୱ ଏବଂ ପ୍ରଶମନ ବିଭାଗ ମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ ସୁଦାମ ମାରାଣ୍ଡି। ପୂର୍ବରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ଟିକେଟରୁ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସେ। ଏହାପରେ ବିଜେଡି ଟିକେଟରୁ ଲଢ଼ି ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି।